ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗୁରୁବାର ଦିନ ଥିଲା ନାମାଙ୍କନ ପତ୍ର ଦାଖଲରେ ଚତୁର୍ଥ ଦିନ। ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀମାନେ ନାମାଙ୍କନ ଭରିବା ପାଇଁ ନିର୍ବାଚନ ଅଧିକାରୀ ତଥା ବରୀ ବିଡିଓ ଶିବାନନ୍ଦ ସ୍ୱାଇଁଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବରୀ ପଞ୍ଚାୟତରୁ ଶିବପ୍ରସାଦ ନାୟକ ପ୍ରଥମେ ନିଜର ନାମାଙ୍କନ ଭରିଥିବା ବେଳେ ଶେଷରେ ଇଶାଣପୁର ପଞ୍ଚାୟତର ମନୋଜ ମଲ୍ଲିକ ନିଜର ନାମାଙ୍କନ ଭରିଛନ୍ତି। ଗୁରୁବାର ଦାଖଲ ହୋଇଥିବା ଚର୍ଚ୍ଚିତ ଚେହେରା ମଧ୍ୟରେ ବରୀରୁ ସଞ୍ଜୀବ କୁମାର ଜେନା, ବାଲିଆରୁ ଶୈଳବାଳା ଜେନା, ଔରଙ୍ଗାବାଦରୁ ମଞ୍ଜୁଲତା ମଲ୍ଲିକ, ଭଅଁରାରୁ ପ୍ରଣତି କର ପ୍ରମୁଖ ନିଜର ନାମାଙ୍କନ ଭରିଥିଲେ। ସର୍ବକନିଷ୍ଠ ପ୍ରାର୍ଥୀ ଭାବରେ ଔରଙ୍ଗାବାଦର ମଞ୍ଜୁଲତା ମଲ୍ଲିକ ନିଜର ନାମାଙ୍କନ ଭରିଥିବା ବେଳେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା।
କହିବା ପାଇଁ ଚାହୁଁଛି କି ମୁଁ ଜଣେ ଶିକ୍ଷକ ଯେହେତୁ ଆସିଛି ଏଇ ନିର୍ବାଚନରେ, ମୁଁ ଚାହୁଁଛି ବରୀର କିଛି ଉନ୍ନତି ପାଇଁ, ମୁଁ ଔରଙ୍ଗାବାଦର ଉନ୍ନତି ପାଇଁ ମୁଁ ମୋର ଜୀବନକୁ ଯେହେତୁ ନିର୍ବାଚନ ଆଗରେ ମୁଁ ଆସି ପହଞ୍ଚିଛି, ମୁଁ ଉନ୍ନତି ପଛରେ କିଛି ନା କିଛି ଗୋଟେ ସାହାଯ୍ୟ କରିବି ଲୋକମାନଙ୍କୁ।
ଆପଣ ଚାହୁଁଛନ୍ତି ଯୁବକମାନେ ଆସିଲେ କିଛି
ଉନ୍ନତି ହେବ। ଯୁବକମାନେ ହିଁ ରାଜନୀତିକି ଆସିବା ନିହାତି ହିଁ ଦରକାର। ଆସିଲେ ଆମ ଏ ବରୀର କିଛି ନା କିଛି ଉନ୍ନତି ଘଟିବ।
ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇ କୁମାରୀ ମଞ୍ଜୁଲତା ଲୋକଙ୍କ ସେବା କରିବା ପାଇଁ ରାଜନୀତିରେ ପାଦ ଦେଇଥିବା କହିଥିଲେ। ସେହିପରି ବରୀରୁ ପ୍ରାର୍ଥୀ ହୋଇଥିବା ସଞ୍ଜୀବ କୁମାର ଜେନା ବରୀବାସୀଙ୍କ ଭଲ ପାଇବା ତାଙ୍କୁ ସେବା କରିବା ପାଇଁ ସୁଯୋଗ ଦେଇଛି ବୋଲି ସେ କହିଛନ୍ତି। ବାଲିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶୈଳବାଳା ଜେନା ନିଜର ନାମାଙ୍କନ ଦାଖଲ କରିଥିବା ବେଳେ ପ୍ରଣତି କର ଭଅଁରା ପଞ୍ଚାୟତରୁ ନିଜର ନାମାଙ୍କନ ପତ୍ର ଦାଖଲ କରି ଲୋକଙ୍କ ସେବା କରିବା ପାଇଁ ଏହା ଏକ ସୁଯୋଗ ବୋଲି କହିଥିଲେ। ତେବେ ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହୋଇଥିବାରୁ ଅଧିକ ପ୍ରାର୍ଥୀ ନାମାଙ୍କନ କରିପାରନ୍ତି ବୋଲି ଅନୁମାନ କରାଯାଉଛି।
ବହୁତ ଖୁସି ଅଛି। ନିଜର ଗାଁ ଆଉ ବିଷୟରେ ଉନ୍ନତି କରିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ବି ଅଛି। ବହୁତ ଖୁସି ଲାଗୁଛି।
କ'ଣ ମୁଦା ନେଇ ଆପଣ ପଞ୍ଚାୟତକୁ ଯିବେ?
ମୋ ଗାଁର ଉନ୍ନତି ହେବ, ଗାଁର ଉନ୍ନତି ହେଲେ ଦେଶ ବି ଉନ୍ନତି ହେବ। ବାସ୍ ସେଇ ଲକ୍ଷ୍ୟ ନେଇକି ଆଗକୁ ଆସିଛି। ଆଉ
ଭଅଁରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ରୂପେ ପ୍ରାର୍ଥୀପତ୍ର ଦାଖଲ କଲି, ନାମାଙ୍କନ ପତ୍ର ଦାଖଲ କଲି।
କେତେ ଖୁସି ଅଛନ୍ତି ଆପଣ ପ୍ରାର୍ଥୀପତ୍ର ଦାଖଲ?
ବହୁତ ଖୁସି ଅଛି।
କ'ଣ ଚାହିଁବେ ଭଅଁରା ପଞ୍ଚାୟତର ଆପଣଙ୍କ ଉନ୍ନତି ପାଇଁ, କ'ଣ କହିବେ ଆଜି?
ଗ୍ରାମ ପଞ୍ଚାୟତର ବିକାଶ ଏବଂ ଲୋକଙ୍କର ସେବା ମୋର ଲକ୍ଷ୍ୟ ରହିବ।
Bureau report, Ratnagiri news.